ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇ ବଢି ଚାଲିଛି ଦ୍ୱନ୍ଦ୍ୱ। ଗୁଜୁରାଟ ରିଟେନ୍ ରଖିବା ସତ୍ତ୍ୱେ ମୁମ୍ବାଇ କଲା ଟ୍ରେଡ୍। ଆଇପିଏଲ୍ 2024ରେ ପ୍ରକୃତରେ କେଉଁ ଦଳରେ ଖେଳିବେ ପାଣ୍ଡ୍ୟା? ଆଇପିଏଲ୍ 2024 ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ସମସ୍ତ 10ଟି ଫ୍ରାଞ୍ଚାଇଜି। ଡିସେମ୍ବରରେ ଆଇପିଏଲ୍ ଅକ୍ସନ ଥିବାବେଳେ ଏହା ପୂର୍ବରୁ ଖୋଲିଛି ଟ୍ରେଡିଂ ୱିଣ୍ଡୋ। ଏହା ମାଧ୍ୟମରେ ନିଜ ନିଜ ଫ୍ରାଞ୍ଚାଇଜି ପାଇଁ ସମସ୍ତେ ପ୍ଲେୟାର ଚୟନ କରିବାରେ ଲାଗି ପଡ଼ିଛନ୍ତି। ତେବେ ଏହାରି ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ପୂର୍ବରୁ ମୁମ୍ବାଇରେ ଖେଳୁଥିବା ପାଣ୍ଡ୍ୟା ଗତ 2 ବର୍ଷ ଧରି ଗୁଜୁରାଟ ତରଫରୁ ଖେଳୁଥିଲେ। ହେଲେ ଗତ କିଛି ଦିନ ହେବ ମୁମ୍ବାଇ ପାଣ୍ଡ୍ୟାଙ୍କୁ ଟ୍ରେଡ୍ କରିଛି ବୋଲି ଚର୍ଚ୍ଚା ଉଠିଥିଲା। ଏହାପରେ ଯେତେବେଳେ ସମସ୍ତ ଫ୍ରାଞ୍ଚାଇଜିଙ୍କ ରିଟେନ୍ ଲିଷ୍ଟ ସାମ୍ନାକୁ ଆସିଲା, ଗୁଜୁରାଟ ପାଣ୍ଡ୍ୟାଙ୍କୁ ରିଟେନ୍ କରିଥିବା ଦେଖିବାକୁ ମିଳିଥିଲା। ଏହାପରେ ପାଣ୍ଡ୍ୟା ମୁମ୍ବାଇରେ ଖେଳିବା କଥା ମିଛ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା। କିନ୍ତୁ ରିଟେନ୍ ଲିଷ୍ଟ ଆସିବାର କିଛି ସମୟ ପରେ ପୁଣି ଥରେ ଖବର ଆସିଲା କି ପାଣ୍ଡ୍ୟା ମୁମ୍ବାଇ ତରଫରୁ ହିଁ ଖେଳିବେ। ତେବେ ବର୍ତ୍ତମାନ ପାଣ୍ଡ୍ୟା କେଉଁ ଦଳ ପାଇଁ ଖେଳିବେ, ଏହାକୁ ନେଇ ଦ୍ୱନ୍ଦ୍ୱ ବଢ଼ିଛି। ଚାଲନ୍ତୁ ଆମେ ଆପଣଙ୍କୁ କହିବୁ ଆଇପିଏଲ୍ 2024ରେ ପାଣ୍ଡ୍ୟା ପ୍ରକୃତରେ କେଉଁ ଦଳରୁ ଖେଳିବେ। 4 ମାସ ପୂର୍ବରୁ ହିଁ ମୁମ୍ବାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ନେବାକୁ ଚାହୁଁଥିବା କଥା ଗୁଜୁରାଟକୁ ଜଣାଇଥିଲା। ଏନେଇ ପାଣ୍ଡ୍ୟା ମଧ୍ୟ ପ୍ରସ୍ତୁତ ଥିଲେ। ଗୁଜୁରାଟ ବି ପାଣ୍ଡ୍ୟାଙ୍କୁ ମୁମ୍ବାଇକୁ ଦେବାକୁ ରାଜି ହୋଇଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ପେପର ୱାର୍କ। ଏହି ପେପର ୱାର୍କ ରିଟେନ୍ ଲିଷ୍ଟ ଜାରି ହେବା ପର୍ଯ୍ୟନ୍ତ ଭାଲିଡ ଥିଲା। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇରୁ ଖେଳିବେ ବୋଲି ଉଭୟ ଫ୍ରାଞ୍ଚାଇଜି ମଧ୍ୟରେ କନଫର୍ମ ହୋଇଥିଲା। ତେବେ ଆପଣ ଭାବୁଥିବେ କି ପାଣ୍ଡ୍ୟାଙ୍କୁ ଯଦି ଗୁଜୁରାଟ ପୂର୍ବରୁ ହିଁ ମୁମ୍ବାଇକୁ ଦେଇସାରିଥିଲା, ତେବେ ତାଙ୍କୁ ରିଟେନ୍ କାହିଁକି ଦେଖାଇଲା? ଟ୍ରେଡ୍ ପାଇଁ ମୁମ୍ବାଇ ପର୍ସରେ ପୂର୍ବରୁ ଟଙ୍କା ନଥିଲା। ପ୍ରଥମେ ମୁମ୍ବାଇ କ୍ୟାମେରନ୍ ଗ୍ରୀନକୁ ଆରସିବିକୁ ଟ୍ରେଡ୍ କରିଥିଲା, ଯାହାପରେ ମୁମ୍ବାଇ ପର୍ସକୁ 17.5 କୋଟି ଟଙ୍କା ଆସିଥିଲା। ଏହାପରେ ଯାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେବା ପାଇଁ ମୁମ୍ବାଇର ରାସ୍ତା ଖୋଲିଥିଲା। ତେଣୁ ଏହା ସ୍ପଷ୍ଟ ଯେ ଆଇପିଏଲ୍ 2024ରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ହିଁ ଖେଳିବେ। ଏନେଇ ପୂର୍ବତନ କ୍ରିକେଟର ଆକାଶ ଚୋପଡ଼ା, ହର୍ଷ ଭୋଗଲେ ମଧ୍ୟ ଟ୍ୱିଟ୍ କରି କନଫର୍ମ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।